ଲମତାପୁଟ ବ୍ଲକ ଅନ୍ତର୍ଗତ ବନମାଳୀପୁଟ ଗ୍ରାମ ପଞ୍ଚାୟତର ଦେବଗଞ୍ଜଣା ଗାଁଠାରୁ 1 ମିଟର ଦୂରରେ ଏକ ପୋଖରୀରେ ବୁଡ଼ି ତିନି ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ବୟସ 13ରୁ 14 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଏହାପରେ ଉକ୍ତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅପରାହ୍ନ ସମୟରେ ତିନି ନାବାଳିକା ସାଙ୍ଗ ହୋଇ ଖେଳିବାକୁ ଯାଇଥିଲେ। ପାଖରେ ଥିବା ପୋଖରୀ ନିକଟକୁ ପିଜୁଳି ଖାଇବାକୁ ଯାଇ ଫେରିନଥିଲେ। ପରେ ସ୍ଥାନୀୟ ଲୋକେ ନାବାଳିକାଙ୍କ ଚପଲ ପୋଖରୀରେ ଭାସୁଥିବାର ଦେଖିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ବିଧାୟକ 32,000 ସହାୟତା ସହ ସମବେଦନା ଜଣାଇଥିଲେ। କୋରାପୁଟରୁ ଜୟରାମ ପଦୁଆଙ୍କ ରିପୋର୍ଟ, ଓଡ଼ିଶା ସମାଚାର।